ॐ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୋଫଳଚାରୁଭକ୍ଷଣम्। ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ॐ। ହେ ପ୍ରିୟ ସମାଜ, ହେ ବନ୍ଧୁଗଣ, ଆଜିକା ସମୟରେ ଆମେମାନେ ସମସ୍ତେ ବ୍ୟସ୍ତତା ଜୀବନ ବିତାଉଛେ। ଏଇ ବ୍ୟସ୍ତତା ସମୟ ମଧ୍ୟରେ ଆମକୁ କିଛି ସମୟ ମିଳୁନି ଯେ ଆମେ କିଛି ଆଧ୍ୟାତ୍ମିକ ଶିକ୍ଷା କରିବା, ଆମେ କିଛି ଅର୍ଥ ଉପାର୍ଜନ କରିବା, ଆମେ କିଛି ମନ ମୁତାବକ କିଛି କରିପାରିବା। ଆମକୁ ପାରିବାରିକ ସମସ୍ୟା, କିଛି ପ୍ରାକୃତିକ ସମସ୍ୟା, ଏମିତି ଅନେକ ସମସ୍ୟା ଆସିକି ଆଜି ଆମ ପରିବାରରେ ପହଞ୍ଚି ଆସିଛି। ଏଥିରୁ ଆମେ କିଛି କିଛି ସମୟ ଯଦି ବାହାର କରିବାନି ଆଉ କିଛି ନିଜକୁ ନିଜେ ଶିଖିବାନି, ଆଗାମୀ ଭବିଷ୍ୟତରେ ଆମେ ଆଉ କିଛି ଜାଣିପାରିବାନି। ବିଭିନ୍ନ ପ୍ରକାର ସଂସ୍ଥା, ବିଭିନ୍ନ ପ୍ରକାର ଜ୍ଞାନୀ ଗୁଣୀମାନଙ୍କର କଥାକୁ ନେଇକି ଆମେ ସମସ୍ତେ ଖାଲି ଶୁଣୁଛେ, କିଛି କରୁନୁ। ତେଣୁ ବିନମ୍ର ଅନୁରୋଧ, ଯାହା କିଛି କୁହାଯାଉଛି, ଆମେମାନେ ସମସ୍ତେ ଯଦି କିଛି କିଛି କରିପାରିବା, ତାହେଲେ ଆଗାମୀ ଦିନରେ ଆମକୁ କିଛି ସଫଳତା ମିଳିପାରିବ। ଅତଏବ ଆପଣ ଶଯ୍ୟା ତ୍ୟାଗ କରିବା ପରେ ବ୍ରହ୍ମ ମୁହୂର୍ତ୍ତରେ ଦୁଇଟା ହାତକୁ ଆପଣ ଏମିତି ଯୋଡ଼ି, ଯଦି ମନ୍ତ୍ର ନହେଲା ନାହିଁ, ଅତି କମ୍ରେ ଆମେ ଗୋଟିଏ ମିନିଟ୍ ନିଜ ହସ୍ତକୁ ଆମେ ନିଜେ ଦେଖିବା। ଦେଖିଲେ କ'ଣ ହେବ ନା, ଆମର ଭାଗ୍ୟಂ ଫଳତି ସର୍ବତ୍ର ନ ଚ କଳା ନ ଚ ପୌରୁଷମ୍, ଭାଗ୍ୟಂ ଫଳତି ସର୍ବତ୍ର ନ ଚ କଳା ନ ଚ ପୌରୁଷମ୍, ଯଦ୍ଧାତା ଲିଖିତಂ ଭାଲପଟେ କର୍ମାନୁସାରେ ଫଲମ୍। ମନ ମଧ୍ୟରେ ଯଦି ଆମେ ଭଗବାନଙ୍କୁ ସ୍ମରଣା କରିବା, ଏଇ ଭାଗ୍ୟಂ ଫଳତି ସର୍ବତ୍ର ନ ଚ କଳା ନ ଚ ପୌରୁଷମ୍, ଆମ ଭାଗ୍ୟରେ ଯାହା ଥିବ ତାହା ନିଶ୍ଚିତ ଭାବରେ ସେଦିନ ଆମେ ଭୋଗ କରିବା। ତେଣୁ ଯଦ୍ଧାତା ଲିଖିତମ ଭାଲପଟେ, ଆମ ଭାଗ୍ୟରେ ଯାହା ଲେଖା ଅଛି ତାକୁ କେହି ବି ଆମେ କରିପାରିବେ ନାହିଁ, ସେଇଟାକୁ ହିଁ ଆମେ ଭୋଗ କରିବାକୁ ପଡ଼ିବ। କିନ୍ତୁ ଶାସ୍ତ୍ରରେ ଲେଖା ଅଛି, ଆମେ ସମସ୍ତେ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତୌ ବ୍ରହ୍ମା, ପ୍ରଭାତେ କରଦର୍ଶନମ୍। ନିଜ କରକୁ ଦର୍ଶନ କରିସାରିଲା ପରେ ତାପରେ ଆମେ ପାଦ ଭୂମିରେ ପକାଇବା। ଭୂମିରେ ପାଦ ପକାଇବା ପୂର୍ବରୁ ଆଗ ତାକୁ ନମସ୍କାର କରିବା ଉଚିତ, କାରଣ ଧରିତ୍ରୀ ମାତା ଆମକୁ ଏଇ ସଂସାରକୁ ଆଣିଛି। ତାକୁ ଆମେ କିଛି ପ୍ରାର୍ଥନା କରିବା। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ, ପାଦସ୍ପର୍ଶಂ କ୍ଷମସ୍ୱ ମେ। ମାନେ ଆମେ ପୃଥିବୀ ମାତାକୁ ତାର ପାଦ ସ୍ମରଣା କରିବା ଯେ ପୃଥିବୀ ମାତା, ଆମେ ତୋର ପାଦକୁ ବନ୍ଦନା କରୁଛୁ, ଆମର ଦୋଷ ଅପରାଧ ସବୁ କ୍ଷମସ୍ୱ, କ୍ଷମା କର। ମାନେ ସିଏ ହେଉଛନ୍ତି ବିଷ୍ଣୁ ପତ୍ନୀ, ଆମେ ବିଷ୍ଣୁ ପତ୍ନୀ ଚିନ୍ତା କରିବା ଉଚିତ। ତେଣୁ ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶମ କ୍ଷମସ୍ୱ। ଆମେ ବିଷ୍ଣୁ ପତ୍ନୀ ଚିନ୍ତା କରିବା। ଏଇଟା ଚିନ୍ତା କରି ସାରିଲା ପରେ ଆମେ କିଛି ପ୍ରାଣାୟାମ କଲା, ପ୍ରାଣାୟାମ କରିବା। ପ୍ରାଣାୟାମ କଲେ କ'ଣ ହେବ? ଆମର ମନଟା ସ୍ଥିର ରହିବ। ସେହି ପ୍ରାଣାୟାମ ଯେଉଁମାନେ ଯୋଗଗୁରୁ, ପ୍ରାଣାୟାମ ଗୁରୁ, ସେମାନଙ୍କଠୁ ଆପଣମାନେ କିଛି ଅନୁଶୀଳନ କରିଥାଇ ପାରନ୍ତି, ଶିଖିଥାଇ ପାରନ୍ତି, ଜାଣିଥାଇ ପାରନ୍ତି। ଏଇ ଯେଉଁ ପ୍ରାଣାୟାମ ଗୋଟିଏ ପୁଡ଼ାରେ ନେବେ, ପୁଣି ଗୋଟିଏ ପୁଡ଼ାରେ ଛାଡ଼ିବେ, ଏଇଥିରେ ଆମେ ଗୋଟେ ମନ୍ତ୍ର ଯୋଡ଼ିବା। ଏଇ ମନ୍ତ୍ର ଯୋଡ଼ିଲେ କ'ଣ ହେବ ନା ଆମକୁ କିଛି ଉପକାର ମିଳିବ। ବିନା ମନ୍ତ୍ରରେ ଆମେ ବି ଯଦି ପ୍ରାଣାୟାମ କରିବା ତାର ବି ଫଳ ମିଳିବ, କିନ୍ତୁ ମନ୍ତ୍ରଯୁକ୍ତ ହେଲେ ତାର କିଛି ଆଉ ଅଧିକ ସୁଫଳ ଆମେ ପାଇପାରିବା। ତେଣୁ ଗୋଟିଏ ବାଁ ପୁଡ଼ାରେ ଯେତେବେଳେ ଆମେ ନେଉଛେ, ସେତେବେଳେ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ପୁଣି ଆଉ ଗୋଟେ ପୁଡ଼ାରେ ଯେତେବେଳେ ଛାଡ଼ୁଛେ, ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପୁଣି ଏପଟେ ନେବା, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ପୁଣି ଛାଡ଼ିବା, ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏମିତି 5 ମିନିଟ୍ ଯଦି ଆମେ ଅଭ୍ୟାସ କରିବା, ଆମକୁ କିଛି କିଛି ଶକ୍ତି ପ୍ରାପ୍ତ ହେବ। ଆମ ଭିତରେ ସୁପ୍ତ ହୋଇଥିବା ଶକ୍ତି ସେ ନିଶ୍ଚିତ ଭାବରେ ଜାଗ୍ରତ ହେବ। ଜାଗ୍ରତ ହେଲେ କ'ଣ ହେବ ନା ବୁଦ୍ଧିର ବିକାଶ ହେବ। ବୁଦ୍ଧିର ବିକାଶ ହେଲେ ଆମେ ଯେତିକିଟା କିଛି କିଛି କାର୍ଯ୍ୟ କରିବା, ସେଦିନ ଶୁଭ ଫଳ, ତତ୍କାଳ ଫଳ ପାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜି ଏ ତିନୋଟି ମନ୍ତ୍ର କ'ଣ କ'ଣ ଦିଆଗଲା ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତୌ ବ୍ରହ୍ମା, ପ୍ରଭାତେ କରଦର୍ଶନମ। ଦ୍ୱିତୀୟ ମନ୍ତ୍ର ହେଲା ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ତୃତୀୟ ମନ୍ତ୍ର ହେଲା ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ତିନୋଟି ମନ୍ତ୍ରର କେମିତି ଉପଯୋଗ କରାଯିବ ତାକୁ ମୁଁ ବୁଝେଇ ଦେଇଛି। ଆପଣମାନେ ଦୈନନ୍ଦିନ ଏ ତିନୋଟି ମନ୍ତ୍ର ଅଭ୍ୟାସ ଜାରି ରଖନ୍ତୁ। ପୂର୍ବ ଅଧ୍ୟାୟ ବର୍ଣ୍ଣିତ ପଦ୍ମାସନରେ ବସି ଯେଉଁ ତିନୋଟି ମନ୍ତ୍ର, ସେଇଟା ବି ଅଭ୍ୟାସ ଜାରି ରଖନ୍ତୁ। ଏମିତି ଧୀରେ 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 ଆମର ଆଧ୍ୟାତ୍ମିକର ବିକାଶ ହେବ, ଶାରୀରିକ ବିକାଶ ହେବ, ମାନସିକ ବିକାଶ ହେବ। ଯେକୌଣସି କାର୍ଯ୍ୟ କରିବା ଆମକୁ ଶୁଭପ୍ରଦ ହେବ। ଜୟ ଜଗନ୍ନାଥ।